ଜୟ_ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟା ଟିକିଏ ଅଲଗା ପ୍ରକାରର। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଜପୁର ଟାଉନ ଆଡ଼େ ଅଛି ଆଉ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗାଡ଼ି ଚଳାଇବା ବି ବହୁତ କଷ୍ଟ ହୋଇଯାଉଛି। ଆଜି ଆମେ ଯାଜପୁରର ଏହି ବନ୍ୟା ପରିସ୍ଥିତିକୁ ନିକଟରୁ ଦେଖିବା। ଟାଉନ ଟିକେ ଆଗକୁ ଆସିଲେ ଦେଖନ୍ତୁ, ପୁରା ରାସ୍ତା ଆଉ ପାଖ ଗାଁ ଗୁଡ଼ିକ କେମିତି ପାଣି ଘେରରେ ଅଛନ୍ତି। ଲୋକଙ୍କର ଯାତାୟାତ ପୁରା ବନ୍ଦ ହୋଇଯାଇଛି। କାହାର ଘର ବାରଣ୍ଡାକୁ ପାଣି ଛୁଇଁଲାଣି ତ କାହାର ଚାଷ ଜମି ପୁରା ବୁଡ଼ିଗଲାଣି। ବଡ଼ ଲୋକଙ୍କ ପାଇଁ ଏଇଟା ଚିନ୍ତାର ବିଷୟ ସତ, ହେଲେ ଏଇ ଛୋଟ ଛୁଆମାନଙ୍କୁ ଦେଖନ୍ତୁ, ଏମାନଙ୍କ ପାଇଁ ବନ୍ୟା ପାଣିଟା ଯେମିତି ଗୋଟେ ସୁଇମିଂ ପୁଲ ପରିକା। ପୁରା ମନ ଖୁସିରେ ପହଁରୁଛନ୍ତି, ଡେଉଁଛନ୍ତି ଆଉ ମଜା ବି ନେଉଛନ୍ତି ସେମାନେ। ଏବେ ଆମେ ଆସି ପହଞ୍ଚିଗଲେ ଆମ ଯାଜପୁର ଐତିହାସିକ ଦଶାସିନୀ ଘାଟ ପାଖରେ। ଦେଖନ୍ତୁ, ବୈତରଣୀର ରୂପ କେତେ ଭୟଙ୍କର, ସ୍ରୋତ ବୋହି ଚାଲିଛି। ଆଉ ଏଠାରୁ ପଛପଟୁ ଜଗନ୍ନାଥ ମନ୍ଦିରର ଦୃଶ୍ୟଟା ଦେଖନ୍ତୁ, ଚାରିଆଡ଼େ ଖାଲି ବୈତରଣୀର ସ୍ରୋତରେ ଆଉ ପାଣିର ଶବ୍ଦ। ଏଇଟା ତ ବାସ୍ ଆରମ୍ଭ ଥିଲା। ପାର୍ଟ 2ରେ ଆପଣମାନଙ୍କୁ ଦେଖାଇବି ଆମ ଯାଜପୁର ଟାଉନର ଥିବା ଓଡ଼ିଶାର ସବୁଠାରୁ ବଡ଼ ଶିବ ମୂର୍ତ୍ତି। ଭିଡିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଜୟ_ଜଗନ୍ନାଥ।